ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 11 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଆରମ୍ଭ କରାଯାଉଛି। ଏହା ସହିତ ଛାତ୍ରଛାତ୍ରୀ, ପାଣିପାଗ, କ୍ରିକେଟ ସମ୍ପର୍କିତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ଟ୍ରେନ୍ ଦୁର୍ଘଟଣାକୁ 10 ଦିନ। ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୂରିଲା 10 ଦିନ। ଦଶାହ ପାଳିବେ ମୃତକଙ୍କ ଆତ୍ମୀୟ ସ୍ୱଜନ। କିଛି ସାମାଜିକ ସଂଗଠନ ବାହାନଗାରେ ଦିବଂଗତ ଆତ୍ମାମାନଙ୍କର ସଦ୍ଗତି କାମନା କରି ସାମୂହିକ ମୁଣ୍ଡନ ଏବଂ ଦଶାକର୍ମ କରିବେ। ବିଶ୍ୱଶାନ୍ତି ମହାଯଜ୍ଞ, ସର୍ବଧର୍ମ ପ୍ରାର୍ଥନା ସଭା ସହିତ ଗାୟତ୍ରୀ ମନ୍ତ୍ର ଜପ କରିବେ। କିନ୍ତୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି, ଯେଉଁମାନଙ୍କର ମୃତଦେହ ଏମ୍ସରେ ପଡ଼ି ରହିଛି, ସେମାନଙ୍କର ପରିବାର କ'ଣ କରିବେ? ଭୁବନେଶ୍ୱର ଏମ୍ସରେ କଣ୍ଟେନର ଭିତରେ ଏବେ ବି ପଡ଼ି ରହିଛି 81ଟି ମୃତଦେହ। ହସ୍ତାନ୍ତର ପାଇଁ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଡିଏନ୍ଏ ଟେଷ୍ଟ ପାଇଁ 70 ଜଣଙ୍କର ନମୁନା ଯାଇଛି। ରିପୋର୍ଟ ଆସିବାକୁ ଆହୁରି 4ରୁ 5 ଦିନ ଲାଗିବ। ନମ୍ବର 2, ସୋମବାରଠାରୁ ଓଡ଼ିଶା ଟି-20 ଲିଗ୍। ଆସନ୍ତା 12 ତାରିଖ ସୋମବାରଠାରୁ ଓଡ଼ିଶା ଟି-20 କ୍ରିକେଟ ଲିଗ୍ ଖେଳାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନ ଓ 20 ସେଞ୍ଚୁରୀ ମିଡିଆ ସହଯୋଗରେ ଟି-20 ଲିଗ୍ ଆରମ୍ଭ ହେବାକୁ ଯାଉଛି। ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟି-20 କ୍ରିକେଟ। ଏଥିରେ ମୋଟ ଛଅଟି ଦଳ ଭାଗ ନେବେ। ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ସମସ୍ତ ମ୍ୟାଚ୍। ପ୍ରତ୍ୟେକ ଟିମ୍ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପୂର୍ବରୁ 10ଟି ମ୍ୟାଚ୍ ଖେଳିବେ। ତେବେ ସମସ୍ତ ମ୍ୟାଚ୍ ଫ୍ୟାନ୍ କୋଡ୍ ଆପ୍ଲିକେସନରେ ଲାଇଭ୍ ଟେଲିକାଷ୍ଟ କରାଯିବ। ନମ୍ବର 3, ବାହାନଗା ଷ୍ଟେସନରେ ରହିବନି କୌଣସି ଟ୍ରେନ୍। ବାଲେଶ୍ୱର ବାହାନଗା ବଜାର ରେଳ ଷ୍ଟେସନରେ ଏବେ କୌଣସି ଟ୍ରେନ୍ ଅଟକିବ ନାହିଁ। ଦୁର୍ଘଟଣାସ୍ଥଳରେ ତଦନ୍ତ ଚାଲୁଥିବାରୁ ସେଠାରେ କୌଣସି ଟ୍ରେନ୍ ଅଟକିବ ନାହିଁ। ମାଲବାହୀ, ମେମୁ, ପାସେଞ୍ଜର ଟ୍ରେନ୍ ମଧ୍ୟରୁ କୌଣସି ଟ୍ରେନ୍ ବାହାନଗା ବଜାର ରେଳ ଷ୍ଟେସନରେ ଆଉ ଅଟକିବ ନାହିଁ। ରିଲେ ପ୍ୟାନେଲ ସିଲ୍ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନୋଟିସକୁ ଅପେକ୍ଷା କରାଯାଇଛି। ନମ୍ବର 5, କେନ୍ଦୁଝର ବିକାଶ ପାଇଁ ଖର୍ଚ୍ଚ ହେବ 1400 କୋଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ଶନିବାରଠାରୁ କେନ୍ଦୁଝର ଗସ୍ତରେ ଥିଲେ। ପାଟଣା, ଚମ୍ପୁଆ, ଯୋଡ଼ା ବ୍ଲକ ଓ କେନ୍ଦୁଝର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ସ୍ଥାନ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ ବଡ଼ବିଲରେ ପ୍ରଦୂଷଣ ଓ ଟ୍ରାଫିକ ସମସ୍ୟାକୁ ଦୂର କରିବାକୁ ଖୁବଶୀଘ୍ର 1400 କୋଟି ଟଙ୍କାର ଡବଲିଂ ରିଂ ରୋଡ ଆରମ୍ଭ କରାଯିବ। ଏହା ସହିତ କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡ ଜଳପ୍ରପାତକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ କରାଯିବ। ନମ୍ବର 5, ଏଣିକି ଘରେ କରିପାରିବେ ଡାଇଲିସିସ୍। କିଡନୀ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଣିକି କେବଳ ମେଡିକାଲ ନୁହେଁ, ଘରେ ବି ହୋଇପାରିବ ଡାଇଲିସିସ୍। ରୋଗୀ ତାଙ୍କର ପରିବାର ସଦସ୍ୟଙ୍କ ଦ୍ୱାରା ଘରେ ହିଁ ଡାଇଲିସିସ୍ କରିପାରିବେ। ରାଜ୍ୟ ସରକାର ପ୍ରତି ରୋଗୀଙ୍କ ପାଇଁ ପ୍ରଥମେ 1 ଲକ୍ଷ ଟଙ୍କା ଏବଂ ପରେ ମାସିକ 60,000 ଟଙ୍କାର ଫ୍ଲାଇଟ୍ ପ୍ରଦାନ କରିବେ। ଏସ୍ସିବି କିଡନୀ ବିଭାଗର 2 ଦିନିଆ ସିଏପିଡି କ୍ୟାଥଲେଟ୍ କର୍ମଶାଳାରେ ଏନେଇ ସୂଚନା ଦିଆଯାଇଛି। ନମ୍ବର 6, କୋର୍ଟ କର୍ମଚାରୀଙ୍କୁ ଡ୍ରେସ୍ ଭତ୍ତା ବାବଦରେ ମିଳିବ 4000 ଟଙ୍କା। ରାଜ୍ୟର ସମସ୍ତ ଜିଲ୍ଲା ଓ ତଳ କୋର୍ଟରେ କାର୍ଯ୍ୟରତ କର୍ମଚାରୀମାନେ ଏଣିକି ନିୟମିତ ୟୁନିଫର୍ମ ପିନ୍ଧିବେ। ଏହି କର୍ମଚାରୀଙ୍କୁ ୟୁନିଫର୍ମ ଭତ୍ତା ଓ ପୋଷାକ ସଫା ପାଇଁ ମଧ୍ୟ ଭତ୍ତା ପ୍ରଦାନ କରାଯିବ ରାଜ୍ୟ ସରକାରଙ୍କ ତରଫରୁ। ଜିଲ୍ଲା ଓ ତଳ କୋର୍ଟରେ କାର୍ଯ୍ୟରତ କର୍ମଚାରୀଙ୍କୁ ରାଜ୍ୟ ସରକାର 4000 ଟଙ୍କାର ୟୁନିଫର୍ମ ଭତ୍ତା ପ୍ରଦାନ କରିବେ ପ୍ରତି 2 ବର୍ଷ ପାଇଁ। ସେହିପରି ଡ୍ରେସ୍ ସଫା ପାଇଁ 200 ଟଙ୍କା ପ୍ରତି 3 ମାସକୁ ପ୍ରଦାନ କରାଯିବ। କୋର୍ଟରେ କାର୍ଯ୍ୟରତ କର୍ମଚାରୀଙ୍କୁ ପିଛିଲା ଭାବରେ 2023 ଏପ୍ରିଲରୁ ଏହାକୁ ଲାଗୁ କରାଯିବ। ନମ୍ବର 7, ଖାଦ୍ୟ ସାମଗ୍ରୀକୁ ଚଢ଼ା ଦରରେ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି ଦରଦାମ। ଡାଲିଠାରୁ ଆରମ୍ଭ କରି ଖାଇବା ତେଲ, ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତେବେ ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଯଦି କୌଣସି ଦୋକାନୀ ଚଢ଼ା ଦରରେ ବିକ୍ରି କରୁଥାନ୍ତି, ତାଙ୍କୁ ଧରିବା ଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗ ତତ୍ପର ଅଛି ବୋଲି ସେ କହିଛନ୍ତି।
ନମ୍ବର 8, ଶେଷ ରଜରେ ଭିଜିବ ଓଡ଼ିଶା। ବର୍ଷାରେ ଭିଜିବ ଶେଷ ରଜ। ଆସନ୍ତା 16 ତାରିଖରୁ 22 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ହେବ। ପ୍ରବଳ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାପ୍ତାହିକ ପୂର୍ବାନୁମାନରେ ରାଜ୍ୟରେ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ କେରଳକୁ ଛୁଇଁବା ପରେ କର୍ଣ୍ଣାଟକ, ତାମିଲନାଡୁର କିଛି ଅଞ୍ଚଳକୁ ଛୁଇଁଛି। ତେବେ ଆସନ୍ତା 15 ତାରିଖ ପରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ନମ୍ବର 10, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି। ଅସହ୍ୟ ଗୁଳୁଗୁଳିକୁ ଅସମ୍ଭାଳ ତାତି। ପଶ୍ଚିମ ଓଡ଼ିଶାରୁ ଉପକୂଳ ସବୁଆଡ଼େ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନଯାତ୍ରା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଥିବା ଗରମ ଶୁଷ୍କ ପବନ ସହିତ ଟାଣ ଖରା। ତେବେ ରାଜ୍ୟର ଝାରସୁଗୁଡ଼ା ଓ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର ହୋଇଛି, ଯେଉଁଠାରେ 45 ଡିଗ୍ରୀ ପାର କରୁଛି ତାପମାତ୍ରା। ନମ୍ବର 10, ଏବେ ପ୍ରବାସୀ ଭାରତୀୟଙ୍କୁ ମିଳିବ ଭୋଟିଂ ଅଧିକାର। ଏଣିକି ବିଦେଶରେ ରହୁଥିବା ଭାରତୀୟମାନଙ୍କୁ ମତଦାନର ସୁବିଧା ମିଳିବ। କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଏହାକୁ ନେଇ ଯୋଜନା ପ୍ରସ୍ତୁତ କରୁଛି। ନିର୍ବାଚନ କମିଶନର ମୁଖ୍ୟ ରାଜୀବ କୁମାର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ ଗଣତାନ୍ତ୍ରିକ ପ୍ରଣାଳୀରେ ପ୍ରବାସୀ ଭାରତୀୟଙ୍କ ଭୋଟ ପାଇଁ ଅନେକ ଦିଗରୁ ଦାବି କରି ଆସୁଛନ୍ତି। ତେବେ ଏ ଦିଗରେ ନିର୍ବାଚନ କମିଶନ ବିଚାର କରୁଛି। 2024 ଠାରୁ ଏହାକୁ ଲାଗୁ କରାଯାଇପାରେ। ନମ୍ବର 11, 17ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଢେଙ୍କାନାଳ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 17 ତାରିଖରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ମହାଜନସମ୍ପର୍କ ଅଭିଯାନରେ ଢେଙ୍କାନାଳରେ ହେବାକୁ ଥିବା ଅଭିଯାନରେ ସାମିଲ ହେବେ। ଏହା ସହିତ ସମାବେଶରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ମହାଜନସମ୍ପର୍କ ଯାତ୍ରାରେ ଓଡ଼ିଶାରେ 4ଟି ସମାବେଶ କରାଯିବ। ନମ୍ବର 12, ଆଦିବାସୀ ବିକାଶ ଆଶ୍ରମର ଦାୟିତ୍ୱ ନେଲେ ରାଜ୍ୟ ସରକାର। ଆଦିବାସୀଙ୍କ ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଦ୍ୱାରା ପରିଚାଳିତ ଆଦିବାସୀ ବିକାଶ ଆଶ୍ରମର ଦାୟିତ୍ୱ ନେଲେ ରାଜ୍ୟ ସରକାର। ଆଶ୍ରମର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କେନ୍ଦୁଝର ଜିଲ୍ଲା ସୋରଣ୍ଡାରେ ଥିବା ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଆଦିବାସୀ ବିକାଶ ଆଶ୍ରମର ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ଆଶ୍ରମରେ ପଢୁଥିବା ସମସ୍ତ ବାପା ମା ଛେଉଣ୍ଡଙ୍କ ଦାୟିତ୍ୱ ଏବେ ମୁଖ୍ୟମନ୍ତ୍ରୀଙ୍କ। ନମ୍ବର 13, ରାଜ୍ୟରେ କେଉଁଠି ବି ହେଉନି ପାୱାର କଟ୍। ପାୱାର କଟ୍ କେଉଁଠାରେ ବି ହେଉନି। ପବନ ହେଲେ ବିଦ୍ୟୁତ କାଟିବାକୁ ବାଧ୍ୟ। କାରଣ କାଳବୈଶାଖୀରେ ବହୁତ ସ୍ଥାନରେ ଖୁଣ୍ଟି ଉପୁଡ଼ି ଯାଉଛି। ଉପଭୋକ୍ତାମାନେ ଯେଉଁ ହାରରେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଭିତ୍ତିଭୂମି ଆମର ସେପରି ଲୋଡ ସମ୍ଭାଳି ପାରୁନି। ଯେଉଁଥିପାଇଁ ଅନେକ ସ୍ଥାନରେ ଟ୍ରାନ୍ସଫର୍ମ ପୋଡ଼ିଯାଉଛି ତ କେଉଁଠାରେ ଖୁଣ୍ଟି ଉପୁଡ଼ି ପଡ଼ୁଛି। ତେବେ ରାଜ୍ୟରେ ପାୱାର ସର୍ଟେଜ ନାହିଁ କିମ୍ବା ପାୱାର କଟ୍ କରାଯାଉ ନାହିଁ। ତେବେ କାଳବୈଶାଖୀରେ ଯାହା ଭାଙ୍ଗିବ ଶୀଘ୍ର ଠିକ୍ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଏନେଇ ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ନମ୍ବର 14, ଭଙ୍ଗା ଯାଉଛି ବାହାନଗା ସ୍କୁଲ। ଭାଙ୍ଗିଲା ବାଲେଶ୍ୱର ବାହାନଗା ସ୍କୁଲ। ବାହାନଗା ସ୍କୁଲରେ କାଲି ବୁଲଡୋଜର ବୁଲିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏହି ସ୍କୁଲଗୁଡ଼ିକରେ ମୃତଦେହ ରଖାଯାଇଥିଲା। ଯଦିଓ ଏବେ ଏଠାରେ ଶବ ନାହିଁ, କିନ୍ତୁ ବିଦ୍ୟାଳୟ କୋଠାକୁ ଭାଙ୍ଗି ଦିଆଯାଇଛି। ସ୍କୁଲ ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ତେବେ ସ୍କୁଲକୁ ନେଇ ସ୍ଥାନୀୟ ଲୋକମାନଙ୍କ ମନରେ ଭୟ ରହିଛି। ପିଲାମାନେ ସ୍କୁଲ ଆସିବାକୁ ରାଜି ନାହାନ୍ତି। ଏଥିପାଇଁ ସ୍କୁଲ ଘରଗୁଡ଼ିକୁ ଭାଙ୍ଗି ନୂତନ ଘର ନିର୍ମାଣ କରିବାକୁ ସ୍କୁଲ କମିଟି ଦାବି କରିଥିଲା। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାହାନଗା ସ୍କୁଲ ଏକ ଆଦର୍ଶ ସ୍କୁଲରେ ପରିଣତ କରାଯିବ। ନମ୍ବର 15, ଏନ୍ଏମ୍ସି ଆଣିବ ନୂଆ ନିୟମ। ଦେଶର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଅନେକ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ପକ୍ଷରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ନିଟ୍ ୟୁଜି ମେରିଟ୍ ଲିଷ୍ଟ ଆଧାରରେ ଦେଶର ସମସ୍ତ ମେଡିକାଲ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ପ୍ରବେଶ କରିପାରିବେ। ଏନେଇ ଆୟୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଦେଶର ସମସ୍ତ ମେଡିକାଲ ଶିକ୍ଷାନୁଷ୍ଠାନରେ ସ୍ନାତକ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଗୋଟିଏ ସାଧାରଣ କାଉନସେଲିଂ କରାଯିବା ସହିତ ନିଟ୍ ୟୁଜି ମେରିଟ୍ ଲିଷ୍ଟ ଆଧାରରେ ହେବ ବୋଲି ଏନ୍ଏମ୍ସି ପ୍ରସ୍ତାବ ଦେଇଛି। ନମ୍ବର 16, ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହି କ୍ରମରେ ଶନିବାର ଦିନ ଶ୍ରୀମନ୍ଦିର ସମ୍ମୁଖରେ ମକ୍ ଡ୍ରିଲ୍ ହୋଇଛି। ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ।
ଖବର ଅନୁସାରେ ଚଳିତ ରଥଯାତ୍ରାରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିପାଇଁ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ନମ୍ବର 17, କର୍ଣ୍ଣାଟକରେ ଆଜିଠାରୁ ମହିଳାଙ୍କ ପାଇଁ ମାଗଣା ବସ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ସଫଳତା ହାସଲ କରିବା ପରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବେ କଂଗ୍ରେସ ଦେଇଥିବା ପୂର୍ବ ପ୍ରତିଶ୍ରୁତିକୁ ପୂରଣ କରିବାକୁ ପ୍ରୟାସ କରୁଛି। ତେବେ ଆଜିଠାରୁ ମାଗଣା ବସ୍ ଯାତ୍ରା ଶୁଭାରମ୍ଭ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବିଏମ୍ଟିସି ବସ୍ରେ ଯାତ୍ରା କରିବେ। ମହିଳା ଯାତ୍ରୀମାନଙ୍କୁ ମାଗଣା ଟିକେଟ୍ ବଣ୍ଟନ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ଶକ୍ତି ଯୋଜନାର ଶୁଭାରମ୍ଭ ଆଜିଠାରୁ କରାଯିବ। ନମ୍ବର 18, ନିଶାଦ୍ରବ୍ୟ ଜବତ କରିବାରେ ଓଡ଼ିଶା ପୋଲିସର ରେକର୍ଡ। ଗତବର୍ଷ ହାଇକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର ପରେ ନିଶାଦ୍ରବ୍ୟକୁ ଜବତ କରିବାକୁ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରାଯାଇଥିଲା। ଓଡ଼ିଶାରେ ଜବତ ହୋଇଥିବା ନିଶାଦ୍ରବ୍ୟର ପାରିମାଣିକ ପତ୍ର ଓ ସମସ୍ତ ରେକର୍ଡ ଏସ୍ପିଓ ଜାରି କରିଥିଲେ। କେବଳ ଗୋଟିଏ ବର୍ଷ ଭିତରେ ଓଡ଼ିଶା ପୋଲିସ 1434ଟି ମାମଲାରେ ମୋଟ 220 ଟନ୍ ଅର୍ଥାତ୍ 2,20,000 ମେଟ୍ରିକ୍ ଟନ୍ ଗଞ୍ଜେଇ ଜବତ କରିଛି। ଏହା ସହିତ 129ଟି ମାମଲାରେ 78 କିଲୋଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର, ହିରୋଇନ୍ ଜବତ କରିଛି। ନମ୍ବର 19, ମୋବାଇଲ ଚୋରି ହେଲେ କିମ୍ବା ହଜିଗଲେ ଜାଣନ୍ତୁ କ'ଣ କରିବେ। ଆଜିକାଲି ସମସ୍ତଙ୍କର ମୋବାଇଲ, ଯେଉଁଥିରେ ୟୁପିଆଇ ସହିତ ଅନେକ ସୁବିଧା ରହିଛି। ତେବେ ଯଦି ଆପଣଙ୍କର ମୋବାଇଲ ହଜିଯାଉଛି କିମ୍ବା ଚୋରି ହେଉଛି, ଆପଣ ଅଯଥା ଭାରାକ୍ରାନ୍ତ ନ ହୋଇ ଓଡ଼ିଶା ଟେଲିକମ୍ ସର୍ଭିସ ଦ୍ୱାରା କେନ୍ଦ୍ର ସରକାର ଜାରି କରିଥିବା ଏହି ୱେବସାଇଟ୍ରେ ଆପଣମାନେ ଆପଣଙ୍କର ମୋବାଇଲ ବାବଦରେ ସୂଚନା ଦେଇପାରିବେ ଏବଂ ଆପଣଙ୍କର ମୋବାଇଲକୁ ସମ୍ପୂର୍ଣ୍ଣ ବ୍ଲକ୍ କରିପାରିବେ। ଏ ନେଇ ଗତକାଲି ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 20, 2 ମାସରେ 15% ବଢ଼ିଲା ଡାଲି ଦର। ହରଡ଼ ଡାଲି ଦର 2 ମାସରେ 15% ବଢ଼ିଛି। ଏବେ ହରଡ଼ ଡାଲି ପାଇକାରୀ ଦର କିଲୋ ପ୍ରତି 128ରୁ 143 ଟଙ୍କା ରହିଛି। 2 ମାସ ତଳେ 110 ଟଙ୍କାରୁ 125 ଟଙ୍କା ଥିଲା। ଦର 15% ବଢ଼ିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପରିଚାଳନା ତ୍ରୁଟି ବୋଲି ରାଜ୍ୟ ବ୍ୟବସାୟିକ ମହାସଂଘ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 21, ଦେଶରେ କମିବ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ କମିବ ପେଟ୍ରୋଲ ଡିଜେଲ ଦର। ଅନ୍ତର୍ଜାତୀୟ ସ୍ତରରେ ଯଦି ଅଶୋଧିତ ତୈଳ ଦର ସ୍ଥିର ରହେ କିମ୍ବା ହ୍ରାସ ପାଏ, ତେବେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବା ଉପରେ ବିଚାର କରାଯିବ। ଶନିବାର ଦିନ ଏନେଇ କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ ନେଇ କୌଣସି ବିଚାର କରାଯାଉ ନାହିଁ। ନମ୍ବର 22, ବାତ୍ୟା ପାଇଁ ତିନି ରାଜ୍ୟକୁ ସତର୍କତା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ମୁତାବକ 24 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ନେବ ବାତ୍ୟା ବିପର୍ଯ୍ୟୟ। ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ପାକିସ୍ତାନରେ ସ୍ଥଳଭାଗ ଛୁଇଁବ। ଆରବ ସାଗରରେ ଦେଖାଦେଇଥିବା ଏହି ବାତ୍ୟା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ବିଚ୍କୁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। କେରଳ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ ଏହା ସହିତ ଏ ସମସ୍ତ ଅଞ୍ଚଳରେ ବର୍ଷା ହେବ ବୋଲି କୁହାଯାଇଛି। ନମ୍ବର 23, ମଣିପୁର ପାଇଁ ଗଠନ ହେଲା ଶାନ୍ତି କମିଟି। ମଣିପୁର ହିଂସା ମାମଲାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଧିକ ତତ୍ପର ହୋଇଛନ୍ତି। ମଣିପୁର ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ଗଠନ କରିଛନ୍ତି। ଏହି କମିଟିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଗୃହ ମନ୍ତ୍ରାଳୟ ଅନୁସାରେ ଶାନ୍ତି କମିଟିର ସଦସ୍ୟଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର କିଛି ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ବିଭିନ୍ନ ପାର୍ଟିର ନେତା ସାମିଲ ଅଛନ୍ତି। ନମ୍ବର 24, କେଉଁ ରାଜ୍ୟରେ କେତେ ମୁସଲିମ ଅଛନ୍ତି? ବିଭିନ୍ନ ପରମ୍ପରା ଏବଂ ସଂସ୍କୃତି ସହିତ ବିଭିନ୍ନ ଧର୍ମ ସହିତ ଭାରତ ଏକ ଗଣତାନ୍ତ୍ରିକ ଦେଶ। ତେବେ ଭାରତରେ ସମସ୍ତ ଜାତିର ଲୋକ ବସବାସ କରନ୍ତି। ତେବେ ଏଥିରେ 2021 ଜନଗଣନା ଅନୁସାରେ ଭାରତରେ ମୁସଲିମ ସଂଖ୍ୟା କେତେ ଥିଲା ଜାଣନ୍ତୁ। ଉତ୍ତରପ୍ରଦେଶରେ 3.84 କୋଟି ମୁସଲିମ ଥିଲେ। ପଶ୍ଚିମବଙ୍ଗରେ 24.6 କୋଟି, ସେହିପରି ବିହାରରେ 1.75 କୋଟି, ମହାରାଷ୍ଟ୍ରରେ 1.30 କୋଟି, ଆସାମରେ 1.6 କୋଟି, କେରଳରେ 88 ଲକ୍ଷ, ଜାମ୍ମୁ କାଶ୍ମୀରରେ 84 ଲକ୍ଷ, କର୍ଣ୍ଣାଟକରେ 78.93 ଲକ୍ଷ ଲୋକ ମୁସଲିମ ବସବାସ କରୁଛନ୍ତି। ନମ୍ବର 25, ଆଜି ପୃଥିବୀକୁ ଆସୁଛି ବଡ଼ ବିପଦ। ଅନ୍ତରୀକ୍ଷରୁ ପୃଥିବୀ ଆଡ଼କୁ ଆସୁଛି ଏକ ବଡ଼ ଆଷ୍ଟ୍ରୋଏଡ୍। ଏହା ରବିବାର ଅର୍ଥାତ୍ ଆଜି ପୃଥିବୀର ଅତି ନିକଟତର ହୋଇ ଗତି କରିବ। ପୃଥିବୀଠାରୁ 31 ଲକ୍ଷ କିଲୋମିଟର ଦୂରରେ ଏହା ଗତି କରିବ। ଏହି ଦୂରତା ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତାର ପାଖାପାଖି 8 ଗୁଣ ଅଧିକ।
ତେବେ କୌଣସି କାରଣରୁ ଯଦି ଏହାର ଦିଗ ପରିବର୍ତ୍ତନ ହୁଏ, ତେବେ ପୃଥିବୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ନମ୍ବର 26, ଆମାଜନ ଜଙ୍ଗଲରୁ 40 ଦିନ ପରେ ଚାରି ଶିଶୁ ଉଦ୍ଧାର। କଲମ୍ବିଆର ଘଞ୍ଚ ଆମାଜନ ଜଙ୍ଗଲରେ ଚମତ୍କାର। ଏକ କ୍ଷୁଦ୍ର ବିମାନ ଦୁର୍ଘଟଣା ପରେ 40 ଦିନ ଧରି ନିଖୋଜ ଥିବା ଚାରି ଜଣ ଶିଶୁଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଚାରି ଜଣ ଶିଶୁଙ୍କ ମଧ୍ୟରୁ ଜଣଙ୍କ ବୟସ 11 ମାସରୁ କମ୍ ହୋଇଥିବା ବେଳେ ଅନ୍ୟମାନଙ୍କର ବୟସ 13, 9 ଏବଂ 4 ବର୍ଷ। ହିଂସ୍ର ଜୀବଜନ୍ତୁ, ବିରାଟକାୟ ସାପ ପରିପୂର୍ଣ୍ଣ କଲମ୍ବିଆର ଏହି ଘଞ୍ଚ ଜଙ୍ଗଲରେ ଚାରି ଶିଶୁ କିପରି ବଞ୍ଚିଲେ? ନମ୍ବର 27, ରବୀନ୍ଦ୍ର ଜାଡେଜା ଭାରତର ସଫଳ ସ୍ପିନର। ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ରବୀନ୍ଦ୍ର ଜାଡେଜା ନୂଆ କୀର୍ତ୍ତିମାନ ସ୍ଥାପନା କରିବାରେ ଲାଗିଛନ୍ତି। ବର୍ତ୍ତମାନ ଇଂଲଣ୍ଡରେ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜାରି ରହିଥିବା ବେଳେ ଜାଡେଜା ଇତିହାସ ରଚିଛନ୍ତି। ବୀରେନ ସିଂ ଦେବଙ୍କୁ ପଛରେ ପକାଇ କ୍ରିକେଟ ଇତିହାସରେ ଦେଶର ସବୁଠାରୁ ସଫଳ ବାମହାତୀ ସ୍ପିନର ହୋଇଛନ୍ତି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ସୁଦ୍ଧା 65ଟି ମ୍ୟାଚ୍ ଖେଳି 268 ୱିକେଟ୍ ନେଇ ସାରିଲେଣି। ନମ୍ବର 28, TWC final Bharat ପାଇଁ 444 ରନ୍ର ବିଜୟ ଲକ୍ଷ୍ୟ। ଓଭାଲରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମ୍ୟାଚ୍ରେ ଭାରତ ଉପରେ ଅଷ୍ଟ୍ରେଲିଆ ତାହାର 444 ରନ୍ର ବିଜୟ ଲକ୍ଷ୍ୟ ଦେଇଛି। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 8 ୱିକେଟ୍ ହରାଇ 270 ରନ୍ରେ ପାଳି ଘୋଷଣା କରିଛି। ନମ୍ବର 29, ଗଛ ଲଗାଇବ ବିସିସିଆଇ। ଆଇପିଏଲ୍ 2023ର କ୍ୱାଲିଫାୟର ମ୍ୟାଚ୍ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଚାରୋଟି କ୍ୱାଲିଫାୟର ମ୍ୟାଚ୍ରେ ଖେଳାଯାଇଥିବା ପ୍ରତି ଡଟ୍ ବଲ୍ ପାଇଁ 500 ଲେଖାଏଁ ଗଛ ପୋତିବ ବିସିସିଆଇ। ଏଥିପାଇଁ ବୋର୍ଡ ପକ୍ଷରୁ ବୃକ୍ଷରୋପଣ ବ୍ୟବସ୍ଥା ଆରମ୍ଭ କରାଯାଉଛି। ତେବେ ଦୁଇଟି କ୍ୱାଲିଫାୟର ଏବଂ ଫାଇନାଲ ମ୍ୟାଚ୍ରେ ମୋଟ 294ଟି ଡଟ୍ ବଲ୍ ଫିଙ୍ଗାଯାଇଥିଲା। ତେବେ ଗୋଟିଏ ବଲ୍ ପିଛା 500ଟି ଗଛ ପୋତାଯିବ। ଟୋଟାଲ ଉପରେ 1,47,000 ଗଛ ପୋତିବ ବିସିସିଆଇ।